ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ମୋଦିଙ୍କୁ ଭେଟି ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏନେଇ ପ୍ରତାପଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତ ଆଲୋଚନା କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କ'ଣ ବିଶେଷ ଭାବେ ଆଲୋଚନାରେ ବିଷୟବସ୍ତୁ ଥିଲା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତ ଆଲୋଚନା ହେଲା, ଆକୁ ନେଇକି କୋଉଠି ନା କୋଉଠି ଓଡ଼ିଶାରେ ଚର୍ଚ୍ଚା ଆଲୋଚନା ମଧ୍ୟ ଜୋର ଧରୁଛି। ତ ବିଶେଷ ଭାବେ କେଉଁ ପ୍ରସଙ୍ଗ ନେଇକି ଆଲୋଚନା ହୋଇଥିଲା?
କୌଣସି ପ୍ରସଙ୍ଗ ନଥିଲା। ବାସ୍ତବରେ ମୁଁ ବହୁତ ଦିନ ଧରି ପ୍ରଧାନ ପାଖକୁ ମୁଁ ଯାଇନଥିଲି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ପରଦିନ ମୋତେ ସେଠି ମିଟିଂରେ ଭେଟିଥିଲେ, କହିଲେ ଆସନ୍ତୁ ବୋଲି ମୋତେ କହିଥିଲେ ଆସିବା ପାଇଁ। ଆଉ ମୁଁ ଆଜି ପାର୍ଲାମେଣ୍ଟ ସରିବା ପରେ ତୁରନ୍ତ ତାର ସୁଯୋଗ ନେଲି। ଆଉ ମୁଁ ବହୁତ ଖୁସି କି ମାନ୍ୟବର ପ୍ରଧାନମନ୍ତ୍ରୀ ସହିତ ମୁଁ ଆଲୋଚନା କରିକି ଆସିଲି ଆଉ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ପ୍ରାପ୍ତ ହେଲା। ସେଥିରେ ଏତେ କିଛି ଗମ୍ଭୀର ଆଲୋଚନା ନୁହେଁ, ତାକୁ ନେଇକରି ପ୍ରଦେଶରେ ଏଠି ସେଠି ଚର୍ଚ୍ଚା ହେବାର କିଛି କାରଣ ନାହିଁ। ଏ ସୌଜନ୍ୟମୂଳକ ସାକ୍ଷାତ, ସବୁ ଏମପି ମନ୍ତ୍ରୀ ଯାଉଛନ୍ତି, ତା ଭିତରେ ମୁଁ ଜଣେ ଯାଇଛି।
କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ଯଦି ପ୍ରଥମ ଥର ପାଇଁ ଆପଣ ଆଜି ସାକ୍ଷାତ କରିଛନ୍ତି, କାରଣ ୟା ପୂର୍ବରୁ ବ୍ୟକ୍ତିଗତ ସାକ୍ଷାତ ଆଲୋଚନା ହୋଇନାହିଁ ମୋ ଜାଣିବାରେ।
ହଁ, ବୋଧହୁଏ ପ୍ରଥମ ଥର ହେଇଥିବ ମନ୍ତ୍ରିମଣ୍ଡଳ ପରେ।
କେଉଁ ପ୍ରସଙ୍ଗ ବିଷୟରେ ଆଲୋଚନା ହୋଇଥିଲା? ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କର ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ସମ୍ବନ୍ଧରେ ବିଶେଷ ଭାବେ ଆଲୋଚନା ହୋଇଥିଲା।
କିଛି ପ୍ରସଙ୍ଗ ନଥିଲା, ସୌଜନ୍ୟମୂଳକ ସାକ୍ଷାତ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜଣେ ଏମପି ଭେଟିବାରେ କିଛି ପ୍ରସଙ୍ଗର ଆବଶ୍ୟକତା ନାହିଁ। ଆଉ ବାକି ଆମେ ସେ କଥା 2-4 ମିନିଟ୍ ହେଇକି ଆସିଲୁ। ସେଥିରେ କିଛି ସେ ଚାହିଁବେ ସଂଗଠନ ସୁଦୃଢ଼ ହଉ, ସେ ତାଙ୍କର ଶକ୍ତି ସେଥିରେ ଲଗେଇଛନ୍ତି। ଭାରତବର୍ଷରେ 30-40 ବର୍ଷ ପରେ ଗୋଟେ ଦଳ ପୂର୍ଣ୍ଣ ବହୁମତରେ ଆସିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପୁରୁଷାର୍ଥ କାରଣରୁ। ସେ କଠିନ ପରିଶ୍ରମ କରିଛନ୍ତି, 21 ବର୍ଷ ଭିତରେ ଦିନେ ଛୁଟି ନେଇନାହାନ୍ତି, ଦିନେ ବେମାର ପଡ଼ିନାହାନ୍ତି। ତେଣୁ ତାଙ୍କଠାରୁ କ'ଣ ଆଶା କରାଯିବ? ସେ ଅନ୍ୟକୁ ବି ଶକ୍ତି ଦେବେ, ଉର୍ଜା ଦେବେ, ଏଥିରେ କ'ଣ ଆଶ୍ଚର୍ଯ୍ୟ ହେବାର ଅଛି?
ଆଗକୁ ନିର୍ବାଚନର ବର୍ଷ 2024 ନିକଟତର ହେଇ ଆସୁଛି। ୟା ପୂର୍ବରୁ ଆପଣଙ୍କର ଗୋଟେ ଭେଟଘାଟ, ଏକ ସ୍ୱତନ୍ତ୍ର ସାକ୍ଷାତ, ଇଏ ସମ୍ବନ୍ଧରେ କିଛି ଆଲୋଚନା ହୋଇଛି କି?
ସେ ସମ୍ବନ୍ଧରେ କିଛି ନାହିଁ। ସିଏ ସ୍ୱାଭାବିକ ଭାବରେ କି ଦଳକୁ ଶକ୍ତିଶାଳୀ କରିବା ପାଇଁ, ଭାରତକୁ ଶକ୍ତିଶାଳୀ କରିବା ପାଇଁ ଅନବରତ ଚିନ୍ତା କରୁଥିବା ଜଣେ ତେଜସ୍ୱୀ ପୁରୁଷ, ସିଏ ଯାହାକୁ ଭେଟିବେ ତାକୁ ଶକ୍ତିମାନ କରିବାକୁ କହିବେ। ସେଥିରେ କିଛି ଗୋଟେ ଆଶ୍ଚର୍ଯ୍ୟ ହେବାର ନାହିଁ। ବା କିଛି ଗୋଟେ ଠୋସ୍ କାର୍ଯ୍ୟକ୍ରମ ନେଇକି ଆମେ ଯାଇନଥିଲୁ। ଶହ ଶହ ଲୋକ ଆଜି ଭେଟିଛନ୍ତି, ତା ଭିତରେ ମୁଁ ଜଣେ।
ଭେଟିବାର ଏକ ବଡ଼ ସୁଯୋଗ ମଧ୍ୟ ରହିଥିଲା ଆପଣଙ୍କ ପାଖରେ। କିଛି ସେମିତି ଓଡ଼ିଶା ଟପିକକୁ ନେଇ କିଛି ଆଲୋଚନା ହେଇନି?
ଦେଖନ୍ତୁ, ଯେତେବେଳେ ଭେଟ ହେଉଛି ପ୍ରଧାନମନ୍ତ୍ରୀ କ'ଣ ଗୋଟେ ପରାମର୍ଶ ଦେଇଦେବେ, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କେମିତି ସଂଗଠନକୁ ସୁଦୃଢ଼ କରାଯିବ, କେମିତି ଦଳକୁ ଶକ୍ତିଶାଳୀ କରାଯିବ କହିବେ, ସ୍ୱାଭାବିକ କଥା।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଆଜି ଯେଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି, କିନ୍ତୁ ଯଦିଓ ଅନେକ ସମୟ ଧରିକି ଆଲୋଚନା ହେଲା, ତେବେ କେଉଁ ବିଷୟବସ୍ତୁ ଉପରେ ଆଲୋଚନା ହୋଇଛି, ଯଦି ପ୍ରତାପ ଷଡ଼ଙ୍ଗୀ ମହୋଦୟ ଆମ ସହିତ ଯୋଡ଼ି ହୋଇଥିଲେ ସେ ସମ୍ବନ୍ଧରେ କିଛି କହିଲେ ନାହିଁ। କିନ୍ତୁ ଗୋଟେ ପ୍ରକାର ଓଡ଼ିଶାରେ ଆକୁ ନେଇକି ଯେଭଳି ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଅନେକ ରାଜନୀତିକ ଦିଗକୁ ନେଇକି ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।